ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କ କେସ୍ ଲଢୁଥିବା ଆଇନଜୀବୀଙ୍କ କିରାଣୀ ଦୁଷ୍କର୍ମ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ପୀଡ଼ିତା ମହିଳା ଏନେଇ ଧର୍ମଗଡ଼ ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତ ସାମନ୍ତ କୁମାର ନାୟକ ଫେରାର ହୋଇଯାଇଛି। ସ୍ୱାମୀଙ୍କଠାରୁ କ୍ଷତିପୂରଣ ପାଇବା ପାଇଁ ଲଢୁଥିବା ଓକିଲଙ୍କ କିରାଣୀ ମହିଳାଙ୍କ ଅସହାୟତାର ସୁଯୋଗ ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କ କେସ୍ ଲଢୁଥିବା ଆଇନଜୀବୀଙ୍କ କିରାଣୀ ଦୁଷ୍କର୍ମ କରିଥିବା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ପୀଡ଼ିତା ମହିଳା ଏନେଇ ଧର୍ମଗଡ଼ ଥାନାରେ ଏତଲା ଦେଇଛନ୍ତି। ତେବେ ଏ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ 6 ବର୍ଷ ହେଲାଣି ତାଙ୍କ କ୍ଷତିପୂରଣ ଦାବିରେ ଓକିଲଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଓକିଲ ଯୋଉ କେସ୍ ଲଢୁଥିଲେ ତାଙ୍କର ଯିଏ ମୁନ୍ସି ରହିଥିଲା ସେ ହିଁ ଦୁଷ୍କର୍ମ କରିଥିବା ବର୍ତ୍ତମାନ ଏତଲାରେ ଉଲ୍ଲେଖ କରିଛନ୍ତି। ଯିଏ ଅଭିଯୁକ୍ତ ରହିଛନ୍ତି ସେ ଫେରାର ରହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଏଇ ଘଟଣା ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ସାଜିଛି, କାରଣ ଯାହା ପାଖରେ ନ୍ୟାୟ ପାଇଁ ପହଞ୍ଚିଥିଲେ ତାଙ୍କ ମୁନ୍ସି ଦ୍ୱାରା ଯେତେବେଳେ ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ସାମ୍ନାକୁ ଆସୁଛି। ନଳିନୀ।
ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।